ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଜାତୀୟ ଉନ୍ନୟନ ବିଭାଗରେ ମୁଁ କାର୍ଯ୍ୟ କରିକି ଆସିଛି ଏବଂ କ୍ରମାଗତ ଭାବରେ ମୁଁ ଶିକ୍ଷଣ ପ୍ରକ୍ରିୟାରେ ନୂତନ ପ୍ରୟୋଗ କରିଛି, ଯାହାକୁ କି ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି ଏବଂ ଏହାଦ୍ୱାରା ଆମର ଶିକ୍ଷଣ ପ୍ରତି ଜନଜାତୀୟ ପିଲାମାନେ ଆଗ୍ରହ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶ ସ୍ଥିତିର ପରିବର୍ତ୍ତନର କଥା ହେଉ ଏବଂ ନୂତନ ଶିକ୍ଷଣ ପ୍ରକ୍ରିୟାର ପ୍ରୟୋଗ ହେଉ, ଏ ଦିଗରେ ଆଜି ଆମକୁ ସଫଳତା ମିଳିଛି ଏବଂ ଏହି ସଫଳତା ନିଶ୍ଚିତ ଭାବରେ ମୋ ପରିବାର, ଶୁଭେଚ୍ଛୁ, ଏ ମାଟି, ଏ ମାଟିର ମଣିଷମାନେ ଏବଂ ସର୍ବୋପରି ପର୍ଯ୍ୟାୟକ୍ରମିକ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ମୋତେ ମୁକ୍ତ ଭାବରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସର୍ବୋପରି ସେଇ ଅନୁସୂଚିତ ଜନଜାତି ଓ ଜାତି ପିଲାମାନଙ୍କୁ ଉତ୍ସର୍ଗୀକୃତ କରୁଛି।
ସେ ଯେହେତୁ ଜାତୀୟ ପୁରସ୍କାର ପାଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ କରକମଳରୁ, ତେଣୁ ନିଶ୍ଚିତ ଆମେ ପର୍ବ ପାଳନ କରୁଛୁ।
କ୍ଲଷ୍ଟର ଯାକ ବହୁତ ଗର୍ବ।
ଏବଂ ତାଙ୍କ ଟିଚିଂ ଷ୍ଟାଇଲଟା ବହୁତ ସରଳ ଏବଂ ସେ ପ୍ରତ୍ୟେକ ସବଜେକ୍ଟ କିମ୍ବା ଚାପ୍ଟରକୁ ବହୁତ ସରଳରେ ବ୍ୟାଖ୍ୟା କରନ୍ତି।
ସେ ବହୁତ ଭଲ ପଢ଼ାନ୍ତି, ନିଜ ଭାଷାରେ ସ୍ପଷ୍ଟ ଭାବରେ ଓ ସରଳରେ ପଢ଼ାନ୍ତି ସାର୍।
ଲୋପ ପାଉଯାଉଥିବା ପୌରାଣିକ ସାଂସ୍କୃତିକ ଆମେ ବଜାଇ ରଖିବା ପାଇଁ ଏବଂ ଆମ ପିଢ଼ିମାନେ ମନେ ରଖିବା ପାଇଁ ଆମ ଦ୍ଵିତୀ ଚନ୍ଦ୍ର ସାହୁ ସାର୍ ମ୍ୟୁଜିୟମ୍ ତିଆରି କରିଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।